ସିଷ୍ଟମ ବଦଳାଇବା ପାଇଁ ଓଡ଼ିଆ ଆଇପିଏସ୍ଙ୍କ ପ୍ରୟାସ। ନିଜର କଠିନ ପରିଶ୍ରମ ଏବଂ କର୍ତ୍ତବ୍ୟ ପରାୟଣତାରେ ତାହା ସମ୍ଭବପର। ଖୁବ୍ କମ୍ ଦିନ ଭିତରେ ଜମ୍ମୁ କାଶ୍ମୀରରେ ବେଶ୍ ପରିଚିତ ଏହି ଓଡ଼ିଆ ପୁଲିସ ଅଫିସର। ସେ ହେଉଛନ୍ତି ଆଇଜି ବସନ୍ତ ରଥ। ଟ୍ରାଫିକ୍ ଆଇଜି ଭାବେ ଦାୟିତ୍ୱ ନେବାର ଅଳ୍ପ ଦିନ ଭିତରେ ସେ ବନିଗଲେଣି ଲୋକଙ୍କ ଫେଭରେଟ୍। ଟ୍ରାଫିକ୍ର ସୁପରିଚାଳନା ଲାଗି ନେଇଥିବା ସେ କିଛି ପଦକ୍ଷେପ ପୁରା ବ୍ୟବସ୍ଥାରେ ଆଣିଛନ୍ତି ଯୁଗାନ୍ତକାରୀ ପରିବର୍ତ୍ତନ।
ଜମ୍ମୁ କାଶ୍ମୀର ଇନ୍ସପେକ୍ଟର ଜେନେରାଲ ବସନ୍ତ ରଥ ସାଧାରଣ ଲୋକଙ୍କ ବନ୍ଧୁ ଓ ନିୟମ ଖିଲାପକାରୀଙ୍କ ଶତ୍ରୁ। ଟ୍ରାଫିକ୍ ଆଇଜି ଭାବେ ଦାୟିତ୍ୱ ନେବାର ଅଳ୍ପ ଦିନ ଭିତରେ ସେ ଆଣିଛନ୍ତି ଅନେକ ପରିବର୍ତ୍ତନ। ଯେଉଁଠି ବି ପରିସ୍ଥିତି ବିଗିଡ଼ିଯାଏ, ସେଠି ସାଙ୍ଗେ ସାଙ୍ଗେ ହାଜର ହୋଇଯାଆନ୍ତି ବସନ୍ତ। କେଉଁଠି କ'ଣ କରିବାକୁ ପଡ଼େ ତାହା ତାଙ୍କୁ ବେଶ୍ ଜଣା। କେଉଁଠି ବୁଝାସୁଝା ତ କେଉଁଠି କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକଙ୍କୁ ସାହାଯ୍ୟ କରିବାକୁ ସେ ସବୁବେଳେ ପ୍ରସ୍ତୁତ। ସୋସିଆଲ ମିଡିଆରେ ଜରିଆରେ ଅଭିଯୋଗ କଲେ ମଧ୍ୟ ସ୍ପଟରେ ପହଞ୍ଚି ଆକ୍ସନ ନିଅନ୍ତି ବସନ୍ତ। ଟ୍ରାଫିକ୍ ଆଇଜି ହେଉ ହେଉ ସେ ଅନେକ ପଦକ୍ଷେପ ନେଇଛନ୍ତି। ତାଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ସ୍କୁଲ ବସ୍କୁ ହଳଦିଆ ରଙ୍ଗର କରାଯାଇଛି। ସେଥିରେ ନାମଫଳକ ଏବଂ ଫାଷ୍ଟଏଡ୍ ବକ୍ସ ରଖିବା ବାଧ୍ୟତାମୂଳକ ହୋଇଛି। ବାଇକ୍ ଚଲାଇବା ବେଳେ ହେଲମେଟ୍ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି ବସନ୍ତ ରଥ। ଫେସବୁକ୍ ଜରିଆରେ ପୋଲିସ ଅଧିକାରୀଙ୍କୁ ସେ ମଧ୍ୟ ଚେତାଇ ଦେଇଛନ୍ତି, ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବ। ହେଲମେଟ୍ ନ ପିନ୍ଧିଲେ ପୋଲିସ ବାବୁ ବି ଆଇନ କବଳରୁ ବର୍ତ୍ତି ପାରିବେନି।
आप लोग मेरे भाई हो सर, मैं आपको पब्लिक में तकलीफ दे के मुझे कुछ नहीं मिलने वाला।
କଡ଼ା ମିଜାଜର ବସନ୍ତ ରଥଙ୍କ ଏ ହେଉଛି ଆଉ ଏକ ଚେହେରା। ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ସେ କଡ଼ା ଆଭିମୁଖ୍ୟ ରଖୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ବେଶ୍ ଖୁସ୍ ମିଜାଜର ଲୋକ। ଛୋଟ ପିଲାଙ୍କ ସହିତ ସମୟ ବିତାଇବାକୁ ସେ ଖୁବ୍ ଭଲ ପାଆନ୍ତି। ମାତ୍ର 90 ଦିନ ଭିତରେ ଜାମ୍ମୁ କାଶ୍ମୀର ଟ୍ରାଫିକ୍ ବ୍ୟବସ୍ଥାକୁ ଦେଶର ସବୁଠୁ ବ୍ୟବସ୍ଥିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆଇଜି ବସନ୍ତ ରଥ। ସୋସିଆଲ ମିଡିଆଠୁ ଆରମ୍ଭ କରି ଦୋକାନ ବଜାର, ଛକରେ ତାଙ୍କରି ଚର୍ଚ୍ଚା। ଲୋକେ ବି ସଚେତନ ହେଉଛନ୍ତି। ରାଜ୍ୟରେ ବୃଦ୍ଧି ପାଇଛି ହେଲମେଟ୍ ବ୍ୟବହାର। ଯେଉଁଠି ଆତଙ୍କବାଦୀ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ କାମ କରିବା ଏକ ବଡ଼ ଚ୍ୟାଲେଞ୍ଜ, ସେଠି କର୍ତ୍ତବ୍ୟ ପରାୟଣତା ଯୋଗୁଁ ଲୋକଙ୍କ ଫେଭରେଟ୍ ହୋଇଛନ୍ତି ଆଇଜି ବସନ୍ତ ରଥ। Bureau report, OTV.